ଜବରଦଖଲ ଉଚ୍ଛେଦକେ ନେଇକରି ବଲାଙ୍ଗିରନେ ଲାଗି ରହିଛେ ଟେନସନ୍। ଦିନାଦୁ ତଲେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆଡୁ କେତେଟା ଘର ଭଙ୍ଗା ଯାଇଛେ, ଯେନ୍ଟାକେ ବଲାଙ୍ଗିରନେ ବିରୋଧ କରିଛନ୍ ସେନେ ରହୁଥିବା ଲୋକମାନେ। ସିଆଡ଼େ ଯେ ଇ ଘଟଣା ଉପରେ ନିଜେ ଜିଲ୍ଲାପାଳ ବି ନିଜର ମତାମତ ରଖିଛନ୍। ତ ଜିଲ୍ଲାପାଳ କାଣା କହିଛନ୍ ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଦିନାଦୁ ତଲେ ବଲାଙ୍ଗିରନେ ଭଙ୍ଗା ଯାଇଥିଲା ଜିଲ୍ଲା ପ୍ରଶାସନ ଆଡୁ କେତେଟା ଘର। ଜିଲ୍ଲା ପ୍ରଶାସନର କହିବାର ହିସାବେ ସରକାରୀ ଜମି ଆବରି କରି ଯେନ୍ମାନେ ଘର ବନେଇଛନ୍ ସେ ସବୁଠାନୁ ଜବରଦଖଲ ଉଠାଯାଇଛି। ଇଟା ପୁରାପୁରି ନିୟମ ହିସାବେ ସବୁ କାମ କରାଯାଇଛି ବୋଲିକରି ଜିଲ୍ଲା ପ୍ରଶାସନ ଆଡୁ କୁହାଯାଇଛି। କିନ୍ତୁ ଏସବୁ ଘରଭଙ୍ଗା କାମକେ ବେନିୟମ କହିକରି ଇତାର ବିରୋଧନେ ଆନ୍ଦୋଳନକେ ବାହାରିଛନ୍ ଲୁକେ। ସେମାନଙ୍କର କହିବାର ହିସାବେ କାମଟା ପୁରା ବେନିୟମ ଆଏ। ଜିଲ୍ଲାପାଳ ସିଆଡ଼େ ମିଡ଼ିଆକେ ଯେନ୍ଟା କହିଛନ୍ ସେଟା ହଉଛେ ଯେ ସବୁ କାମ ନିୟମ ହିସାବେ କରାହଉଛେ। ଯେନ୍ମାନେ ସରକାରୀ ଜମି ବେନିୟମ ହିସାବେ ଆବରି କରି ସେନେ ଘର ବନେଇଛନ୍ ସେ ସବୁକେ ଭଙ୍ଗା ଯାଉଛି। ଆଉ ଫେର୍ ବି ଯେନ୍ମାନେ ସରକାରଙ୍କର ଜାଗା ମିଶନରେ ଜାଗା ଆର୍ ଘର ପାଇବାର ଲାଗି ଯୋଗ୍ୟ ହେବେ ସେମାନଙ୍କୁ ସୁବିଧା ଅତି ଜଲ୍ଦି ଯୋଗାଇ ଦିଆଯିବା।
ଯେଉଁ ଲୋକମାନେ ଆମର ରେଭିନ୍ୟୁ କ୍ୱାର୍ଟର କିମ୍ବା ଡେଭଲପମେଣ୍ଟାଲ ପ୍ରୋଜେକ୍ଟସରେ ଇଲିଗାଲି ଯଦି କିଛି ଲୋକମାନେ ରହୁଥିବେ କିମ୍ବା ସେମାନେ ବହୁତ ମାନେ ଆମେ ଦେଖିଛୁ ଚାକିରି କ୍ଲାସରେ ବି ଅଛନ୍ତି, କିଛି ଲୋକ LEC କୁ ବି ଫଲ୍ସଲି ସେମାନେ ନେଇଛନ୍ତି, ତାହେଲେ ସେଟା ଡେଫିନେଟଲି ଆମର ରୁଲ୍ସ ହିସାବରେ ତାଙ୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ।
ଆମକୁ 3 ମାସ ଟାଇମ୍ ଦମୁ, ଆମେ 3 ମାସ ଭିତରେ ଛାଡ଼ିଦେମୁ ସବୁ ଘର ଗୁଡ଼ା, ତାଙ୍କର ଅଟୋମେଟିକ୍ ଆମେ ଛାଡ଼ିଦେମୁ, ଆମକୁ ଆର୍ କହିବାର ନି ପଡ଼େ। ଆମେ ତ କମ ସେ କମ 90 ଦିନ ତକ ମାଗିଛୁ। ଆମେ ଗରିବ ଦୁଃଖୀ ଲୋକମାନେ, ଆମେ କେନକେ ସଡ଼ନ ଯାଇକିରି ଆସିକି ରହିମୁ? 2000 ଟଙ୍କା ଘରକେ ଆସିନି, ସେମାନେ 6000 8000 ଟଙ୍କା ବୋଲଛନ୍। ଆମେ କେନ୍ତା କରିମୁ ଆର୍ ରହିମୁ? ଆମେ ଖଟି ଖାଇଲେ ଚଲୁ। ହେଁ, ଆମେ ଗରିବ ଦୁଃଖୀ ଲୋକମାନେ।
40 ବରଷ ହେଲା ଆଜ୍ଞା ଘର କରି କରି ରହିନି ଆଜ୍ଞା। ଏଇଟା 24 ଘଣ୍ଟା ଭିତରେ ପଠେଇଦବ ଯେ ମୋର୍ ଛୁଆମାନଙ୍କୁ କେନକେ ଧରି କରି ମୁଇଁ ଯିମି?
ଘରୁ ଦିଶୁଛି ତ?
ମୁଇଁ ରାଣୀ ମାଇଜି, ଘର ନୁଲେ ମିଲବାର୍ ନି।
ଏଇଟା ସେଟା ଉଠାଲ।
2000
ତାକୁ ଭଙ୍ଗେଇ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଅପ୍ କରିଦେବ।
କେନୁ ପାଇମି ଯେ ମୁଇଁ ପଇସା ଦେମି? ରାଣୀ ମାଇଜି ମୁଇଁ, ମୋର୍ ଛୁଆମାନେ ଦୁଃଖ ଭୁତି କରି ଖାଉଛନ୍ କୁଲି ମଜୁରୀ କରି କରି। ହଠାତ୍ ରେ ଖେଦବ ଯେ ମୁଇଁ କେନକେ ଯିମି ଆଜ୍ଞା?
ରହ ଟିକେ ରହ।
ଗୋଟେ ଆଡ଼େ ଜବରଦଖଲ ଉଚ୍ଛେଦକେ ନେଇକରି ଘର ଭାଙ୍ଗବାରକେ ନେଇକରି ସେନେ ରହୁଥିବା ଲୋକମାନଙ୍କର ଅସନ୍ତୋଷ, ଆର୍ ଗୋଟେ ଆଡ଼େ ଯେ ଜିଲ୍ଲା ପ୍ରଶାସନ ଆଡ଼ୁ ବି ଜିଲ୍ଲାପାଳ ନିଜେ ମତ ରଖିଛନ୍ ଯେ କାଇଁଥିର ଲାଗି ସେମାନଙ୍କର ଘର ଭଙ୍ଗା ଯାଉଛି। ଜୁହାର।